ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଠାରୁ ପ୍ରବଳ ବର୍ଷା ହେଉଛି ଗାଁରେ, ପ୍ରବଳ ବର୍ଷା, ସେଥିପାଇଁ ଭିଡ଼ିଓ ତ କରି ହେଇନଥିଲା। ବର୍ତ୍ତମାନ ଏବେ ଆସିଛି ଦିବ୍ୟ। ଦିବ୍ୟ କୁଆଡ଼େ ଯାଇଥିଲା ଗୋଟେ, ସେ କ'ଣ ଧରିକି ଆସିଛି ଦେଖିବା ହେଲା।
ନଡ଼ିଆ ନାକି ଯାଇଥିଲି।
କେଉଁଠି?
ସେଇଠି।
ସେଟା କ'ଣ ଦେଖ।
ନଡ଼ିଆ। ଭୋଗ ବି, ନଡ଼ିଆ ବି।
ଏଟା ନଡ଼ିଆ, ଏଇଟା ଭୋଗ?
ହଁ।
କାହା ପାଇଁ ଆଣିଛ?
ମୋ ପାଇଁ।
ତମ ପାଇଁ?
ଏଟା ତମ ନଡ଼ିଆ ପାଇଁ।
ଦେଖ, ନଡ଼ିଆ ପାଇଁ। ନଡ଼ିଆ ତମର, ଭୋଗ ମୋର, କହୁନୁ।
ତମ ନଡ଼ିଆ, ମୋ ଭୋଗ।
କୋଉଠି ଯାଇଥିଲ? ମନ୍ଦିର?
ନାଇଁ, ମନ୍ଦିରକୁ ଯାଇନା।
ଆଉ କୋଉଠି ଯାଇଥିଲ ଯେ?
ହେଇଠି ନଡ଼ିଆ।
ଫଟେଇଲନି ସେଠି ନଡ଼ିଆ?
ହଁ।
ସେଇଠି ଫଟେଇଲନି ନଡ଼ିଆ?
ବାପା ଫଟେଇ ଦେଇଥିଲେ।
ଯା ନିଅ, ଫଟେଇନୁ ଏଟା।
କୋଠ?
ଯା କୁହ, ବୋଉ କୁହ ଫଟେଇକି ଆଣିବ ଯା।
ମୁଇଁ ଫଟେଇ ଶିଖିଛି ପରା।
ଫଟେଇ ଶିଖିଲେ ଶିଖିଛ ତ, ଏଇଟା ଦିଅ ତାହେଲେ, ଫଟେଇକି ଆଣିବ ଯା। ଯା, ତା ଭୋଗ ଅଛି, ସେ ଖାଇବ ହେଲା, ଆସିଲେ ଖାଇବ ନା। ତମ ନଡ଼ିଆ ଫଟେଇକି ଆଣିବ। ହଁ, ଦେଖ କେତେ ଯାଉଛି, ଦେଖ ଦେଖ, ଚାଲି ଚାଲି ପଡ଼ିବ, ପଡ଼ିବ ସେଠି କାଦୁଅଟା। ଯା।
ଦେଖ।
କ'ଣଟା ଏଟା? ସେଇଠି ଦିଅ, ବୋଉ ଫଟେଇବ। ହଇ ହଇଟା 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 ଆସିଲା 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 ଦିବ୍ୟ, ପୁଣି ଆସିଲା, ପୁଣି ଆସିଲା, ପୁଣି ଆସିଲା।
ଆସିବା, ଯିବା, ଆସିବା।
ଯିବା ଆସିବା ହେଲ ତମେ ନା? ଯିବା ଆସିବା ହେଲ ନା?
ହଁ, ଯିବା ଆସିବା।
ଦେ ଦେ ଦେ, ମୋତେ ଟିକେ ଭୋଗ ଖୁଆଇ ଦଉନୁ ତମଠୁ ଟିକେ। ଛିଡ଼ା ହେଇକି କହୁନୁ, ଛିଡ଼ା ହେଇକି। ହଁ, କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି।
ବଢିଆ।
ସକାଳ ଠାରୁ ବର୍ଷା ହେଲା, ଦେଖନ୍ତୁ କେତେ ଏଠି ଯିବେ ମାନେ ଖସିଯିବ, ପୁରା ଶିଉଳି ଲାଗିଯାଇଛି। ଆଗରୁ ଲଗାତାର ବର୍ଷା ହେଉଥିଲା, 2 ଦିନ କେତେ ଛାଡ଼ିଥିଲା, ପୁଣି ଥରେ କାଲି ସକାଳ, ଆଜି ସକାଳଟାରୁ ବର୍ଷା ହେଉଛି, ତ ସେଇଥିପାଇଁ ପାଣି ଜମିକି ଶିଉଳି ହେଇଯାଇଛି ଏଇଟା। ସେଠି ଗଲାବେଳେ ଏଠି ଆରାମସେ ଯିବାକୁ ପଡ଼ିବ, ନଚେତ ତ ଶିଉଳିରେ ଖସିଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ନଡ଼ିଆ ଆସିଗଲା, ଖାଇବା ଭୋଗ। ତମେ ଖାଅ, ମୁଁ ସେତିକି ଖାଇବି, ସେତିକି ସେତିକି ଖାଇବି, ନିଅ।
ବାଇଗଣ ଗଛରେ ନାଇଁ ଗୋଟେ ପୋକ ମରା ଆଣୁନୁ।
ଏଇଟା ସରିଗଲା ସେ ଔଷଧଟା।
ସେ ଔଷଧ ଯତେ ଥର ଦଉଛନ୍ତି, ଧାନ ଗଛ ପୋକ ଖାଉଛନ୍ତି, ଖାଲି ଛାଡ଼ୁନି। ଏଇଟା ନେ ରଖିଦେବୁ ଯା, ଅପା ଖାଇବେ।
ଅପା ଖାଇବେ ନା?
ଅପା ଖାଇବେ, ରଖିଦେବୁ ଯା।
ଅପା ଅଛନ୍ତି।
ହୁଁ, ନିଅ।
ନା।
ଥିଲା।
ଏଠୁ ନା। ନା କହୁଛି।
ଇଟା।
ଧୀରେ ଧୀରେ ବର୍ତ୍ତମାନ ଖରା ହେଲାଣି, ଦୋକାନକୁ ଯିବା। ଆଉ ସେ ଦେଖନ୍ତୁ ଚାଳ ଖପର ଘର ଆମର। ଆଳୁ ଡୁକ କିଏ ନେଗଲାଣି?
ଆମର।
ଆଳୁ ଗଛ ପୋତା ହେଇଛି, ଦେଖିବା କନ୍ଦମୂଳ। ଆସ ଦିବ୍ୟ, ଦେଖିବା କନ୍ଦମୂଳ ପୋତା ହେଇ, ଦେଖିକି ଆସିବା ଆସ। ଏତେ ଗୁଡ଼ିଏ ଲଗେଇଛନ୍ତି, କୋଉଠି ଆଣିଲା ଡୁକା? କନ୍ଦମୂଳ ଆଳୁ ଲଗା ହେଇଛି, ପୋତା ହେଇଛି, ଦେଖିବା। ହୁଁ, କନ୍ଦମୂଳ ଆଳୁ ମାଟି ହୁଡ଼ା କରିକି ତାପରେ ପୋତା ହେଇଛି। କେମିତି ହୁଡ଼ା କରାହେଇଛି, ତାପରେ ପୋତା। ବାବା, ଏଟା କ'ଣ ଲଗା ହେଇଛି ବାବୁ ଦିବ୍ୟ?
ଆଳୁ ଗଛ।
କି ଆଳୁ?
ଆଳୁ।
କନ୍ଦମୂଳ।
କନ୍ଦମୂଳ।
କନ୍ଦମୂଳ ଆଳୁ ପୋତା ହେଇଛି ଏଇଟା, ଦେଖିପାରୁଥିବେ। ହିଡ଼ ହୁଡ଼ା କରିକି ପୋତା ହେଇଛି।
ଖରା ପାଣି।
ପାଣି ଯେମିତି ଆରାମସେ ବାହାରକୁ ଯିବ, ଗଛ ଗୁଡ଼ିକ ନଷ୍ଟ ହେବନି। ତଥାପି ପାଣି ଜମିଛି।
ଏ ଝୁଡ଼ୁଙ୍ଗ ଗଛରେ ଫୁଲ ହେଲାଣି।
ଫୁଲ ହେଲାଣି।
ହୁଁ। ଏଠି ଗୋଟେ ଝୁଡ଼ୁଙ୍ଗ ଗଛ ରହିଯାଇଛି, ମଗୁସୁର ଝୁଡ଼ୁଙ୍ଗ। ଏଇଟା ବିଲାତି ଫଳିଲାଣି, ଲଙ୍କା ଜବର ଫଳିଛି ସେଇଠି। ଲଙ୍କା ଆଉ କିଣିବାକୁ ପଡ଼ିବନି। ଗୋଟିଏ ଗଛ ଫଳିଛି ଜବର। ବାଇଗଣ ଗଛ ଗୁଡ଼ାକ ସେଫ୍ଟି କରାହେଇଛି ତ, ତାପରେ ଫଳୁନି ବାଇଗଣ। ଆସେ, ଏପଟେ ପଳେଇ ଆସ, ଏପଟେ ପଳେଇବା। ସେପଟେ ବି କନ୍ଦମୂଳ ଲାଗିଛି, ସେଇଟା ଦେଖିପାରୁଥିବା। ସେଠି କ'ଣ ସୋରିଷ ନା କ'ଣ ଲାଗିଛି ସେଟା? ସୋରିଷ ନା କ'ଣ ବୁଣା ହେଇଛି ସେଟା? ସୋରିଷ। ଆଚ୍ଛା, ମାଣ୍ଡିଆ ଗଛ କେତେ ଭଲ ହେଇଥିଲା। ଏଗୁଡ଼ା ଛୋଟ ଛୋଟ ହେଇଛି। ମାଣ୍ଡିଆ ସବୁ ହେବ ହେଇଗଲାଣି, ଦେଖା ହେଉନି। କେତେ ସୁନ୍ଦର ଦେଖାଯାଉଛି। ଟିକେ ଖରା ହେଉଛି, ସେଥିପାଇଁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ପାଇଲ ନା କ'ଣ ପାଇଲ? ହେଁ, ଭୋଗ ପାଇଲ? ଛାଡ଼ି ଦେଇକି ଯାଇଥିଲ? ହଉ, ଟିକିଏ ବର୍ଷା ହେଲେ ମେନ୍ ରୋଡ଼କୁ ଯିବା ପାଇଁ ପୁରା ସମ୍ପୂର୍ଣ୍ଣ କାଦୁଅ ରାସ୍ତା। ଦେଖନ୍ତୁ ଏଇଟା। ଏଇଟା
ବାଗ ନାହିଁ, ଖାଲି ଖେଣ୍ଡା ପିଖେଣ୍ଡା, ଗାଡ଼ି ଅସୁବିଧା କଣ?
ଗାଡ଼ି ଅସୁବିଧା କହିଦେଲ ତ, ଆଉ କିଟା କହ। ଏଇଠି ଗାଡ଼ିରେ ଆସିଲା ବେଳକୁ ଗୋଟେ ସମସ୍ୟା। ଦେଖନ୍ତୁ କେମିତି ପାଣି ଯାଉଛି, ପୋଖରୀ ଭଳିଆ ପାଣି ଏୟା। ସବୁଥିରେ ଅସୁବିଧା ଏଇ।
ଦେଖୁନ ପାଣି କେମିତି ଜମିଛି।
ପାଣି ଜମିଛି ଦେଖ।
ଖାଲି ଚାଲିବାକୁ ରାସ୍ତା ନାହିଁ, ଗାଡ଼ି ଘୋଡ଼ା ଯିବାକୁ ରାସ୍ତା ନାହିଁ। ଏତିକି ହଇରାଣ ପାଉଛୁ, କଷ୍ଟ ପାଉଛୁ।
କଷ୍ଟ ପାଉଛି ଯିବା ରାତିରେ ଗଲା ବେଳକୁ ଭୟ। କେତେ ଜଙ୍ଗଲ ଏଇଟା, ରାସ୍ତାଟା ରହିଛି ଏଠି। ରାସ୍ତା ଭଲ ନାହିଁ, ଖରାପ ରାସ୍ତା। ଦେଖୁଛୁ, ଏପଟେ ଜଙ୍ଗଲ ଲାଗିକି ଅଛି, ସାପ ଫାପ ଏପଟେ ଯିବା ଆସିବା କରନ୍ତି ପୁଣି। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।